ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର ଲାମାଟପୁରଠାରେ ପାଖାପାଖି 65 ମିଲିମିଟର ରେକର୍ଡ଼ କରାଯାଇଛି। ସେହିପରି କେନ୍ଦୁଝରର ମୟୂରଭଞ୍ଜର ଯଶୀପୁରଠାରେ ମଧ୍ୟ 40.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ତାପମାତ୍ରା ପାଖାପାଖି 14 ସହରରେ ତାପମାତ୍ରା 4 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବୌଦ୍ଧଠାରେ 42 ଡିଗ୍ରୀ ରେକର୍ଡ଼ କରାଯାଇଛି। ସେହିପରି ସମ୍ବଲପୁର, ଝାରସୁଗୁଡ଼ାରେ ମଧ୍ୟ 41.6 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। କିନ୍ତୁ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି, ଯେମିତି ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର। ସେମିତି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ ଆମର ମୁଖ୍ୟତଃ ଭାବରେ କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଆଗାମୀ 3 4 ଯେଉଁ 4-5 ଦିନ ରହୁଛି, କାଁ ଭାଁ ବର୍ଷା କିଛି ଜିଲ୍ଲାରେ ଅନୁଭୂତ ହେବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ବର୍ତ୍ତମାନ ଆମର ଯେହେତୁ କାଳବୈଶାଖୀର ପ୍ରକ୍ରିୟା କମିଛି, ତେଣୁ ଅନେକ ସ୍ଥାନରେ, କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି ଏବଂ ଏଇ ଯେଉଁ ପ୍ରକ୍ରିୟା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତା ସହିତ ଆମର ଯେହେତୁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଜଳୀୟ ବାଷ୍ପର ମାତ୍ରା କ୍ରମାଗତ ଭାବେ ରାଜ୍ୟରେ କମୁଛି ଏବଂ କାଳବୈଶାଖୀ ପ୍ରଭାବ ମଧ୍ୟ କମିଛି। ତେଣୁ ଆଗାମୀ ଯେଉଁ ରହୁଛି 4ରୁ 5 ଦିନ ମଧ୍ୟରେ ତାପମାତ୍ରା ପରିବର୍ତ୍ତନ ହେବ ନାହିଁ ଏବଂ 3ରୁ 4 ଦିନ ଯାଏଁ ଗୁଳୁଗୁଳି ସହିତ ଗରମ ଅନୁଭୂତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ଆମର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯେଉଁ ଆଜି ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ଆଜି ଘନୀଭୂତ ହୋଇ ସକାଳ 5:30 ସମୟରେ, ଯେଉଁଟାକି ଆମର ପାଖାପାଖି ରହୁଛି ଦକ୍ଷିଣ ପୂର୍ବ ତଥା ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଅନୁମାନ କରାଯାଉଛି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବ। ତାପରେ ଧୀରେ ଧୀରେ ଏହା କ'ଣ ହେବ ନା ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏବଂ ଯେଉଁଟାକି ସାମୁଦ୍ରିକ ଝଡ଼ ଆସନ୍ତାକାଲି ସୁଦ୍ଧା ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ 11 ତାରିଖ ଯାଏଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। 11 ତାରିଖ ପରଠାରୁ ତାର ଗତିର ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଧୀରେ ଧୀରେ ଏହା ଯେଉଁଟାକି ଅନୁମାନ କରାଯାଉଛି ବାଂଲାଦେଶ ମିଆଁମାର କୋଷ୍ଟ ଆଡ଼କୁ ମୁହେଇବାର ସମ୍ଭାବନା ରହୁଛି। ଏଇ ଯେଉଁ ସମୟରେ ରହୁଛି ପବନର ବେଗ ଯଦି ଦେଖିବା, ସର୍ବାଧିକ ପବନ ବର୍ତ୍ତମାନ ରହୁଛି ଯେଉଁଟାକି 45ରୁ 55, ସର୍ବାଧିକ 65 କିଲୋମିଟର ରହୁଛି ଏବଂ ଏହି ପବନ ଧୀରେ ଧୀରେ ବୃଦ୍ଧି ହେବ। 12 ଏବଂ 13 ବେଳକୁ ଏହା 120, 130, ସର୍ବାଧିକ 150 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତାର ଯେଉଁ ଗତିପଥ ରହୁଛି, ମୁଖ୍ୟତଃ ବର୍ତ୍ତମାନ ଏହି ସ୍ଥିତିରେ ରହୁଥିବା ବେଳେ ଧୀରେ ଧୀରେ ଏହା ଗତିରେ ଦିଗ ପରିବର୍ତ୍ତନ ହେବ 11 ତାରିଖ ପରଠାରୁ। ଏବଂ ଏହା ପ୍ରଭାବରେ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି, ମୁଖ୍ୟତଃ ଭାବରେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ଏବଂ ଆଣ୍ଡାମାନ ସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଞ୍ଚଳରେ ପବନର ପ୍ରଭାବ ରହିବ। ଧୀରେ ଧୀରେ ପବନ ବୃଦ୍ଧି ହେବ ଏବଂ ଏହିପରି ଭାବରେ ଆମର ମୁଖ୍ୟତଃ ଭାବରେ 12 13 ତାରିଖ ପର୍ଯ୍ୟନ୍ତ ସମୁଦ୍ର, ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।